କାହିଁକି ଆମେ ବ୍ୟବସ୍ଥିତ କରିପାରୁନେ ଜଗା ଦର୍ଶନ? କେଉଁଠି ରହୁଛି ଅସୁବିଧା? ବ୍ୟାରିକେଡ୍ ଦର୍ଶନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଭକ୍ତ। କିଛି ଦିନ ପୂର୍ବରୁ ଏମିତି ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିଛି ଭକ୍ତ ଆହତ ବି ହୋଇଥିଲେ। ସେଥିରୁ ମଧ୍ୟ କିଛି ଶିଖିଲାନି ଆମ ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ। ଆଜି ପୁଣି ଥରେ ସାମ୍ନାକୁ ଆସିଛି ଏଭଳି ଦୟନୀୟ ଚିତ୍ର। ଏ ଚିତ୍ର ଆଜି ହୁଏତ ଆପଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚିତ ଭାବରେ, କିନ୍ତୁ ଏହା ଯେ ଆମର ଆଜିର ଚିତ୍ର ତା ବି ନୁହେଁ। ପ୍ରତ୍ୟେକ ଦିନ ଏମିତି ସ୍ଥିତିକୁ ଆମେ ସାମ୍ନା କରୁଛୁ, ଆଉ ବିଶେଷ ଦିନରେ ତ ଏମିତି ପରିସ୍ଥିତି ପୁରା ଆମେ ଅଭ୍ୟସ୍ତ ହେଇଗଲାଣି ଏଭଳି ପରିସ୍ଥିତିରେ। ଆଉ ଯେତେବେଳେ କିଛି ବିଶେଷ ଦିନ ରହୁଛି, ସେଠାରେ ସ୍ଥିତି ଅସମ୍ଭାଳ ହୋଇଯାଉଛି। କାହିଁକି ଏହାକୁ ଆମେ ବ୍ୟବସ୍ଥିତ କରିପାରୁନେ? ଆସନ୍ତାକାଲି ଅଣାନବେ ଏବଂ ଆଗକୁ ପଞ୍ଚୁକ ଆସିବାକୁ ଯାଉଛି, ତାପରେ ପରେ ନୂଆବର୍ଷ। ତେଣୁ ଏବେଠାରୁ ଶୃଙ୍ଖଳା ଉପରେ ଯଦି ଫୋକସ୍ ଆମେ ନ କରିବା, ତାହେଲେ ସ୍ଥିତି ହୁଏତ ଆମ ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସ୍ଥିତି ଆହୁରି ଅସମ୍ଭାଳ ହେବ। ସେହି ପୁରୁଣା ଘୋଷା ଦର୍ଶନ ଏବଂ ନୀତିକାନ୍ତି ସବୁ ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଏ ତମାମ ଖବରକୁ ନେଇ ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମେ ରଖିଛୁ। ଆଉ କେତେ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ବ୍ୟବସ୍ଥିତ ହୋଇପାରୁନି ଏପର୍ଯ୍ୟନ୍ତ ଜଗା ଦର୍ଶନ, କେବେ ସରିବ এই ବ୍ୟାରିକେଡ୍ ଯନ୍ତ୍ରଣା? ଏସବୁ ତମାମ ପ୍ରଶ୍ନକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛୁ। କାହିଁକି ବ୍ୟବସ୍ଥିତ ହୋଇପାରୁନି ଜଗା ଦର୍ଶନ? କେବେ ଜଗା ଦର୍ଶନକୁ ବ୍ୟବସ୍ଥିତ ଆମେ କରିପାରିବା, ଶୃଙ୍ଖଳିତ କରିପାରିବା? କେବେ ସରିବ ଏ ବ୍ୟାରିକେଡ୍ ଭିତରେ ଭକ୍ତଙ୍କର ଯନ୍ତ୍ରଣା? ଇଏ ଏକ ବଡ଼ ପ୍ରଶ୍ନ। କେବେ ବ୍ୟବସ୍ଥିତ ହୋଇପାରିବ ଜଗନ୍ନାଥଙ୍କ ଦର୍ଶନ? କାହିଁକି ବ୍ୟବସ୍ଥିତ ହୋଇପାରୁନାହିଁ? କେଉଁଠି ରହୁଛି ଅସୁବିଧା? ପ୍ରଶାସନ ସେ ବାବଦରେ କାହିଁକି ଚିନ୍ତା କରୁନି? ଭିଡ଼ ନିୟନ୍ତ୍ରଣରେ ଅସୁବିଧା କେଉଁଠି ରହୁଛି? ଏବଂ ଆଗକୁ ପଞ୍ଚୁକରେ ଦର୍ଶନ ବ୍ୟବସ୍ଥିତ କରିବା ଚ୍ୟାଲେଞ୍ଜ ହେବନି କି ଜିଲ୍ଲା ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ? ଅଧିକ ଭିଡ଼ ନେଇ ପ୍ରଶାସନ ଆକଳନ କରିପାରୁନି ନା ହାଲକା ମନୋଭାବ ନେଉଛି? ପ୍ରତ୍ୟେକ ଦିନ ଏଭଳି ଭିଡ଼ ଦେଖି ପ୍ରଶାସନ କାହିଁକି ନିଦା ବିଷ୍ଣୁ ପାଲଟୁଛି ଏବଂ ଏଇ ଯେଉଁ ବ୍ୟବସ୍ଥାରେ କେବେ ଆମେ ସୁଧାର ଆଣିପାରିବା? ଏ ତମାମ ପ୍ରଶ୍ନକୁ ନେଇକରି ଆଜି ଆମେ ଆଗକୁ ବଢ଼ିବା ଏବଂ କାହିଁକି ଏଭଳି ଏକ ହାଲକା ମନୋଭାବ ବା କାଜୁଆଲ ଆପ୍ରୋଚ୍ ଆମେ ଭାବୁଛେ? ଏବଂ ଛତିଶଗଡ଼ ରାଜ୍ୟପାଳଙ୍କ କ୍ଷୋଭ ପରେ ବ୍ୟବସ୍ଥିତ ହେବ କି ଦର୍ଶନ? ତିନି ଦ୍ୱାର ଖୋଲିଦେଲେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ସମ୍ଭବ ହେବ କି? ତିନି ଦ୍ୱାର ଖୋଲିବା ପ୍ରସ୍ତାବକୁ ସରକାର କାହିଁକି ଗମ୍ଭୀରତାର ସହିତ ବିଚାର ବି କରୁନାହାନ୍ତି? ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନୀତି ଏମିତି ଚିତ୍ର ଦେଖିବାରେ ଆମେ ଏକ ପ୍ରକାର ଅଭ୍ୟସ୍ତ ହୋଇଗଲାଣି। ଶ୍ରୀମନ୍ଦିର ପ୍ରଶାସନ ଦେଖୁଛି, ଆପଣମାନେ ବରିଷ୍ଠ ସେବାୟତମାନେ ଦେଖୁଛନ୍ତି ବା ସେବାୟତ ସମାଜ ଦେଖୁଛି, ସାଧାରଣ ଲୋକେ ମଧ୍ୟ ଦେଖୁଛନ୍ତି।
ଇଏ ତ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ, କାହିଁକି ନା ଭିଡ଼ ଯେଉଁଭଳି ଭାବରେ ଅସଂଖ୍ୟ ଭାବରେ ଭିଡ଼ ହେଉଛି, ତାକୁ ନିୟନ୍ତ୍ରଣ କରିବାର ସମ୍ପୂର୍ଣ୍ଣ ଭାବରେ ଆମେ ବିଫଳ ହେଉଛେ, ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ। ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବଲ୍ଲଭ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ଭୋଗ ସମୟରେ ମନ୍ଦିରଟି ଦର୍ଶନଟି ଯେତେବେଳେ ବନ୍ଦ ରହୁଛି, ସେ ସମୟରେ ବାର୍ଗେଟରେ ଲୋକଙ୍କୁ ବନ୍ଦ କରିଦିଆଯାଉଛି ସିଂହଦ୍ୱାର ମୁହଁରେ। ଯେଉଁ ସିଂହଦ୍ୱାର ମୁହଁରେ ଯୋଉ ବନ୍ଦ କରିଦିଆଯାଉଛି ଗୋଟେ ଘଣ୍ଟା, ସେଥିରୁ ଲୋକ ଧାଡ଼ିକି ଲାଗି ଲାଇନ୍କି ଲାଗି ଯାଉଛନ୍ତି। ଆମର ସେଠି ଗୋଟେ ପ୍ରସ୍ତାବ ଆମର ଥିଲା, ଆମେ ବି ବାରମ୍ବାର ସଦାବେଳେ କହୁ ଯେ ସେ ସମୟରେ ଦେଉଳ ଭିତରକୁ ଲୋକଙ୍କୁ ଛାଡ଼ି ଦିଅନ୍ତୁ, କାହିଁକିନା ଦେଉଳ ଭିତରଟାକୁ ଖାଲି କରି ଲୋକଙ୍କୁ ସେଠି ଯନ୍ତ୍ରଣା ଦେବାଟା ଠିକ୍ ହେଉନାହିଁ। ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଗୋଟେ ଥର କରନ୍ତୁ, ଦେଖନ୍ତୁ ଯେମିତି ଆଗରେ ଚାଲିଥିଲା। ତେଣୁକରି ଯେଉଁଭଳି ଭାବରେ ବୟସ୍କ ଲୋକ, ଛୋଟ ପିଲା, ଆମର ଦିବ୍ୟାଙ୍ଗ ଲୋକ ସମସ୍ତେ ତା ଭିତରେ ଯେଉଁ ଯନ୍ତ୍ରଣାରେ ରହୁଛନ୍ତି ଏବଂ ଖରା ତରାରେ ରହୁଛନ୍ତି, ନିଜକୁ ଆମକୁ ବି କଷ୍ଟ ଲାଗୁଛି ଦେଖିବା ପାଇଁ। ତେଣୁକରି ତାପରେ ଏଥର ଗୋଟେ ଅଲଗା ମାନେ କାର୍ତ୍ତିକ ମାସରେ ଗୋଟେ ବାଳଧୂପ ଅଛି, ବାଳଧୂପ ପାଇଁ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ବନ୍ଦ। ସେଠି ପୁଣି ସେ ଖରା ସମୟରେ ସିଏ ପୁଣି ଲୋକ ଲାଇନ୍ ଟିକେ ଦେଉଳକୁ ଯେତେବେଳେ ବାର୍ଗେଟକୁ ବନ୍ଦ କରି ଲୋକ ମନ୍ଦିର ଭିତରୁ ଛଡ଼ା ଯାଉନି, ବର୍ତ୍ତମାନ ଲାଇନ୍ ଯାଇକରି ପହଞ୍ଚି ଯାଉଛି ମର୍ଚିକୋଟ ସେପଟେ। ତେଣୁକରି ସେଇ ସମୟଟକ ମନ୍ଦିରଟା ଖାଲି ରହୁଛି, କାହିଁକିନା ଭିତର ବେଢ଼ା ଏବଂ ବାହାର ବେଢ଼ାରେ ଯଦି କିଛି ଲୋକଙ୍କୁ ସେଇ ସମୟରେ ଛାଡ଼ି ଦିଆଯାଆନ୍ତା, ତାଙ୍କର ସେ ବସିଲେ ବସିବାକୁ ସୁବିଧା ପାଇଲେ, ପାଣି ପିଇବାକୁ ସୁବିଧା ପାଇଲେ, କିଏ 22 ପାହାଚରେ ବସିଲା, କିଏ ନୀଳାଚଳ ଉପବନରେ ବସିଲା, କିଏ ଆମର ନିଶା ତଳେ ବସିଲା, ଏମିତି ବସିକିରି ଲୋକ ସମୟ ଦ୍ୱାର ଫିଟିଲା ଯାଇକି ଦର୍ଶନ କଲେ। ଇଏ ଯେଉଁ ବନ୍ଦ ହେଇଯାଉଛି ସମ୍ପୂର୍ଣ୍ଣ ଭାବରେ, ଲୋକ ବ୍ୟାରିକେଡ଼ରେ ହଇରାଣ ହେଉଛନ୍ତି। ଆଉ ହଇରାଣ ଏଭଳି ଭାବରେ ହେଉଛନ୍ତି, ସେଠି କୋଉଭଳି ବ୍ୟବସ୍ଥା ନାହିଁ କିଛି। ଆଉ ବୟସ୍କ ଲୋକ ଯିଏ ପଡ଼ିଗଲା ସେ ବାହାରିବା ବି କଷ୍ଟ ହେଇଯାଉଛି। ତେଣୁକରି ଏମାନେ ଯେଉଁ ଆଗକୁ ପଞ୍ଚୁକ ଭିଡ଼ ଆଉଛି, ନିଶ୍ଚିତ ଭାବରେ ଆହୁରି ମାନେ ଲୋକ ସାଂଘାତିକ ଅବସ୍ଥାରେ ପଡ଼ିବେ। ଲୋକ ବିରକ୍ତ ହେଇକରି କହୁଛନ୍ତି ଆମେ ଆଜ୍ଞା ଆଉ ମନ୍ଦିର ଯିବୁ ନାହିଁ। ଆମ ପାଖକୁ ବି ବହୁତ ଫୋନ୍ ଆସୁଛି ଯେ ଆଜ୍ଞା ଟିକେ ଦର୍ଶନ କରିବୁ। ଆମେ ବାଧ୍ୟ ମାନେ ଫୋନ୍ ବି ଉଠଉନୁ ଯଦି ଆମେ ଦେଖୁଛୁ ପରିସ୍ଥିତି ଏଇଆ।
ଏ ବାବଦରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣମାନଙ୍କର ଦଇତାପତି ନିଯୋଗ ହଉ ବା ଆପଣମାନଙ୍କର ଯେଉଁ ସେବାୟତ ସମାଜ ହଉ, ଏମାନେ ଶ୍ରୀମନ୍ଦିର ପ୍ରଶାସନ ସହିତ, ଜିଲ୍ଲା ପ୍ରଶାସନ ସହିତ, ଏସ୍ପିଙ୍କ ସହିତ କେତେ ଥର ଏ ବାବଦରେ ଆଲୋଚନା ହୋଇଛି? କମ୍ ସେ କମ୍ ଆପଣ ଏସବୁ ପ୍ରସ୍ତାବ ଲିଖିତ ଆକାରରେ ବା ବସିକିରି ସରକାରଙ୍କ ସହିତ ଆଲୋଚନା ବା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ସମସ୍ୟାକୁ ସମାଧାନ କରିବା ପାଇଁ କେବେ ପ୍ରୟାସ କରିଛନ୍ତି?
ମାନେ ସଦାବେଳେ 36 ଶୁଣନ୍ତୁ,
କେତେ ଥର ପ୍ରୟାସ ହେଇଛି?
ନାଇଁ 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 ନାଇଁ, ଶୁଣନ୍ତୁ, ପ୍ରାୟ ସମୟ ଏ ବିଷୟରେ ଆଲୋଚନା ହୁଏ ଯେ ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 36 ନିଯୋଗ ବାରମ୍ବାର ମିଟିଂ ହୁଏ, ଏ ବିଷୟ ବି ପଡ଼େ। ସବୁ ପଡ଼ି ସାରିଲା ପରେ ବର୍ତ୍ତମାନ ଯେତେବେଳେ ଆମେ ନିଜେ ଦେଖୁ ସେଠି ତ ପଚାରିଲା ବେଳକୁ କାହିଁ ଲୋକଙ୍କୁ ବନ୍ଦ କରାଯାଉଛି, କାହିଁ ଛାଡ଼ୁନ, ତାର ଉତ୍ତର ସେଠି କେହି ଦିଅନ୍ତି ନାହିଁ। ତେଣୁ ସେମାନେ ଜାଣିବା ଦରକାର ଯେ ଆମେ କାହିଁକି ଲୋକଙ୍କୁ ସେଠି ରୋକିବା। ଯେଉଁ ଲୋକ 3-4 ହଜାର 5 ହଜାର ଲୋକ ସେଠି ଲାଇନରେ 5-10 ହଜାର ଲୋକ ରହିଯାଉଛନ୍ତି, ସେ ମନ୍ଦିର ଭିତରେ ଆରାମରେ ରହିପାରିବେ। ତେଣୁକରି ସେଇ ସୁଯୋଗକୁ କାହିଁ କରୁନାହାନ୍ତି? ତାପରେ ଆଉ ଗୋଟିଏ ଜିନିଷ ହେଉଛି, 7 5 ଯେତେବେଳେ ଦର୍ଶନ ଚାଲୁଛି ଲୋକ ଦର୍ଶନ କଲେ କାରଣ ନାଇଁ ନାଇଁ, ଶୁଣନ୍ତୁ, ପ୍ରଶାସନ କ'ଣ ପାଇଁ ଗ୍ରହଣ କରୁନି?
କ'ଣ କାରଣ ହୋଇଥାଇପାରେ, କାହିଁକି ପ୍ରଶାସନ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରୁନି?
ସେମାନେ ଦେଖୁଛନ୍ତି ଯେ ଆମେ ଏଠୁ କଣ୍ଟ୍ରୋଲ କରିକି ଲୋକଙ୍କୁ ଛାଡ଼ିବା, ଆଉ ଯଦି ସେଇଭଳିଆ ଭାବରେ ଛାଡ଼ିଦେବା, ଫ୍ରି ଭଳିଆ ଛାଡ଼ିଦେବା ଲୋକଙ୍କୁ ଦେଉଳ ଭିତରେ, କାଳେ କେଉଁଠି ଅଘଟଣ ଘଟଣା ହେଇଯିବ। ସମସ୍ତଙ୍କର ଭୟ ରହୁଛି କେଉଁଠି କ'ଣ ଗୋଟେ ଘଟିଯିବ ଅଘଟଣ। ତେଣୁକରି ସେମାନେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସେମାନେ ଭୟ କରୁଛନ୍ତି ଯେ ବର୍ତ୍ତମାନ ଏଇଭଳି ପରିସ୍ଥିତି ହେଲେ ପୁଣି ଆମ ଉପରକୁ ଆସିବ।
ଆଉ ଏମିତି ବ୍ୟବସ୍ଥା ଭିତରେ ବି ତ ଅଘଟଣ ଘଟୁଛି ନା, ଏବଂ ଆଗକୁ ବଡ଼ ଅଘଟଣ ନ ଘଟିବ ତା କ'ଣ କହିହବ?
ତେଣୁକରି ଏଇଭଳି ପରିସ୍ଥିତି ହେଉଛି। ନାଇଁ ନାଇଁ ନାଇଁ, ସେଇଟା ତ ବର୍ତ୍ତମାନ ଚିନ୍ତାର ବିଷୟ। ବର୍ତ୍ତମାନ କ'ଣ କରାଯାଇପାରିବ? ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଆମେ ଗୋଟିଏ ଏତିକି ଭକ୍ତମାନଙ୍କୁ ଅନୁରୋଧ କରିପାରିବା ଯେ ଜଣେ ବୟସ୍କ ଲୋକ ଏବଂ ଆମର ଅସୁସ୍ଥ ଲୋକ, ଏମାନେ ଜମା ଭିଡ଼ ମାନେ ବ୍ୟାରିକେଡ଼ ଭିତରକୁ ଯେତେବେଳେ ଦର୍ଶନ ବନ୍ଦ ଅଛି ସେମାନେ ବାହାରେ ରୁହନ୍ତୁ, ଜମା ସେଇ ବ୍ୟାରିକେଡ଼ ଭିତରକୁ ଯାଆନ୍ତୁ ନାହିଁ।
ଆଚ୍ଛା।
କାହିଁକି ନା ସେ ବ୍ୟାରିକେଡ଼ ଭିତରକୁ ଗଲେ ଆହୁରି ବହୁତ କଷ୍ଟ ସେମାନେ ଅନୁଭବ କରିବେ। ତାପରେ ଆଉ ଗୋଟିଏ ଅସୁବିଧା ଯେ ସେଠି କୌଣସି ବସିବାର ବି ସୁବିଧା ନାହିଁ। ଗୋଟେ ବସିବାର ସୁବିଧା ଥିଲେ ଭକ୍ତମାନେ ବସନ୍ତେ, ଅଧଘଣ୍ଟେ ମହାପ୍ରଭୁଙ୍କର ଚାଲିଛି କି ବାଳଧୂପ ଚାଲିଛି, ଲୋକ ବାହାରେ ବସିଲେ, ପୁଣି ଯେତେବେଳେ ଦୁଆର ଫିଟିଗଲା ସେଥିରୁ ସମସ୍ତେ ଲାଇନରେ ଚାଲିଲେ ଗୋଟେ ପଟରେ। ଏଇ ତେଣୁକରି ସେଇ ବସିବାର ବି ବ୍ୟବସ୍ଥା ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ମଧ୍ୟ ପୁରୀ ବାସିନ୍ଦା, ମୁଖ୍ୟତଃ ସମସ୍ୟା କ'ଣ ବୋଲି ଆପଣଙ୍କୁ ଲାଗୁଛି?
ତା ବାଦେ ଆମେ ଦେଖୁଛେ କରିଡର ବ୍ୟବସ୍ଥା ଚାଲିଛି।
କାହିଁକି ଏମିତି ଅବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ହେଇପାରୁନି? ଏମିତି ଅବ୍ୟବସ୍ଥା ଭିତରେ ଆଉ କେତେ ଦିନ ପ୍ରକୃତରେ ଏମିତି ଆମେ ଦର୍ଶନ କରିବା?
ନା, ଇଏ ତ ବହୁ ଦିନରୁ ଚାଲିଛି।
ଆଜ୍ଞା।
ଏପରି ଭାବରେ ଭିଡ଼ ହୁଏ ଏବଂ ଏବେ ଭିଡ଼ର ବେଶୀ ବଡ଼ କାରଣ ଅନ୍ୟ। ଆଗରୁ ମଧ୍ୟ ଭିଡ଼ ହେଇକିରି ମଧ୍ୟ ସେ ମନ୍ଦିର ଭିତରେ ମଧ୍ୟ ନବ ଏ ଯେ ହଉଥିଲା ନବଗୁଞ୍ଜର ବେଶ ହୁଏ, ସେତେବେଳେ ମଧ୍ୟ ଜଳାଚକ୍ରରେ ବି ଭକ୍ତମାନେ ମରୁଛନ୍ତି।
ଆଜ୍ଞା।
କିନ୍ତୁ ଏଇଟା ବହୁ ଦିନରୁ ଚାଲିଛି ଏବଂ ୟା ଭିତରେ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ବହୁ ଲୋକଙ୍କୁ ନେଇକିରି ବି ବିଭିନ୍ନ ମନ୍ଦିର ବି ବୁଲାବୁଲି କରିକି ବହୁତ ଅର୍ଥ ଖର୍ଚ୍ଚ କରିକି ଟ୍ରେନିଂ ଦେଇକି ଆଣିଛି।
ଆଜ୍ଞା।
ତଥାପି ମଧ୍ୟ ସେଇଆ ହିଁ ଚାଲିଛି। କାହିଁକି ଏପରି ହଉଛି ନା, ବର୍ତ୍ତମାନ କଥା ହଉଛି ଯେ ଏବେ ଗାଡି ମଟର ସୁବିଧା ହେଇଯିବା ଫଳରେ ଏଇ 10-20 ବର୍ଷ ଭିତରେ ବହୁ ଲୋକ ଏକାବେଳକେ ଆସି ପହଞ୍ଚୁଛନ୍ତି। ବିଶେଷ କରି ପଞ୍ଚୁକରେ ବି ଆସି ପହଞ୍ଚୁଛନ୍ତି। ମଙ୍ଗଳବାର ପରଠୁ ତ ପଞ୍ଚୁକ ଆରମ୍ଭ ହେଇଯିବ। ତେଣୁ ଏମାନେ ଆସିଲା ବେଳକୁ ଏ ଯୋଉ ରାସ୍ତାଟା ଯୋଉ ଓସାରିଆ କରିଦେଲେ, ତେଣୁ ବର୍ତ୍ତମାନ ଜଣେ ଲୋକ ଯଦି 75 ମିଟର ପାର ହେଇକି ସିଂହଦ୍ୱାର ଯାଏଁ ଆସିଲା, ସେ ପୁଣି 75 ମିଟର ଗଲେ ଯିବ, ଫେରିକି ଆସିବ। ତେଣୁ ସେ କୋଉଠି ମଧ୍ୟ ରେଷ୍ଟ ନେବା ପାଇଁ ଆଉ ଜାଗା ନାହିଁ। ମଠ ବାରଣ୍ଡା ଇତ୍ୟାଦି ଥିଲା, ଏମାର ମଠ ଚକଡ଼ା ଥିଲା, ଆଉ ଲୋକ ବସି ଯାଉଥିଲେ, ସେସବୁ ଆଉ ନାହିଁ। ସେସବୁ ରାସ୍ତା ହେଇଗଲା ଏବଂ ତେଣୁ ସେମାନେ ସବୁ ବାଧ୍ୟ ହେଇଗଲେ ତାହେଲେ ଏଠି ଆଉ ତ କୋଉଠି ବସିବାକୁ ନାହିଁ, ତେଣୁ ସେମାନେ ଲାଇନରେ ରହିଲେ।
ନାଇଁ, ଇଏ ଏଭଳି ଏକ ବଡ଼ ସମସ୍ୟା ନୁହେଁ ଯାହାକୁ ଆମେ ସମାଧାନ କରିପାରିବା ନାହିଁ ଶ୍ରୀଯୁକ୍ତ ରଥ।
ନା ନା, ତା ତ ନିଶ୍ଚିତ କଥା, ତା ତ ସତ୍ୟ।
ହଁ,
ଏମାନଙ୍କର କଣ ପାଇଁ ହଉଛି ନା ଏମାନଙ୍କର ହୁଏତ
ଏବଂ ପ୍ରଶାସନ ମଧ୍ୟ ଆକଳନ ଏବଂ ପୂର୍ବାନୁମାନ ବି କରିବା ଦରକାର ଯେ କିଛି ବିଶେଷ ଦିନରେ ଏମିତି ବ୍ୟବସ୍ଥା ହବ, ଏମିତି ଲୋକ ଆସିବେ, କାରଣ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆବେଗ ଅଛି ଆଉ ଭାବାବେଗ ଅଛି।
ଖାଲି ବିଶେଷ ଦିନ ନୁହେଁ, ଦିନ ଭିତରେ ପୁଣି ବିଶେଷ ସମୟ ଅଛି, ବିଶେଷ ସମୟ ଅଛି।
ହଁ।
ଖରା ବେଳେ ଆଉ ମନ୍ଦିର ଭିତରକୁ ଯାଇ ହବନି, କାରଣ ଏତେ ବାଟ ଖରାରେ ଚାଲିକି ଗଲା ବେଳକୁ ଗୋଡ ଫୁଟକା ହେଇଯିବ।
ଆଜ୍ଞା।
ତେଣୁ ବହୁତ ପ୍ରକାରର ଅବସ୍ଥା ଅଛି। ତେଣୁ ଆକୁ
ଆଉ କ'ଣ ବିକଳ୍ପ ବ୍ୟବସ୍ଥା ଅଛି ବା ଆପଣା ଯାଇପାରେ ଶ୍ରୀଯୁକ୍ତ ରଥ?
ୟାର ବିକଳ୍ପ ବ୍ୟବସ୍ଥା ହଉଛି ବର୍ତ୍ତମାନ ଗୋଟିଏ କାମ କରାଯାଇପାରେ ଯେ ଯେତେକ ଲୋକ ଗାଡି ମଟରରେ ଆସୁଛନ୍ତି ତାଙ୍କର ସବୁ ଯଦି ଟାଇମ ସ୍ଲଟ କରିଦେବେ, ତମେ ଏଇ ସମୟରୁ ଏଇ ସମୟ ଭିତରେ ଦେଖିବ। କିନ୍ତୁ ସେଟା କରିବାର ଗୋଟିଏ ଅସୁବିଧା ହବ ଯେ ସେଇ ସମୟ ଭିତରେ ତାଙ୍କର ସ୍ଲଟ ଦିଆଯିବ।
ଆଚ୍ଛା।
ଯେମିତି ଆପଣ ବ୍ୟାଙ୍କ ଯାଉଛନ୍ତି କି ଡାକ୍ତରଖାନା ଯାଉଛନ୍ତି, ବିଭିନ୍ନ ଜାଗାରେ ଆପଣଙ୍କୁ ଗୋଟେ ଟାଇମ୍ ଦିଆହଉଛି, ଏଇ ଟାଇମ୍ ଏଇ ସ୍ଲଟ୍ ଭିତରେ ଆପଣ ଆପଣଙ୍କ କାମ କରିବେ।
ହୁଁ ହୁଁ
ତେଣୁ ମନ୍ଦିରରେ ବି ସେୟା ହବ। ଲୋକ ଆଗରୁ ଆସିବା ଦରକାର ନାହିଁ କି ବ୍ୟାରିକେଡ ଭିତରେ ରହିବା ଦରକାର ନାହିଁ। ତେଣୁ ସେଇ ସମୟରେ ଆସିବେ, ସେଇ ସମୟରେ ଯାଇକି ସେମାନେ କରିପାରିବେ।
ଦର୍ଶନ କରିବେ।
ଇଏ ଗୋଟିଏ ମୋ ଦୃଷ୍ଟିରେ।
ଓକେ। ହୁଁ ହୁଁ
କିନ୍ତୁ ମୂଳ କଥା ହଉଛି, ଅନ୍ the other hand, ଯଦି ଚାରି ଦୁଆର ଖୋଲିଦେବା କଥା, ଇଏ କଣ ଚାଲିଛି ପରିକ୍ରମା ପ୍ରକଳ୍ପ?
ହୁଁ ହୁଁ
ଆମେ ସେତେବେଳେ କହିଲୁ ଯେ 75 ମିଟର କଥା କାହିଁକି ଆଣୁଛ, ପରିକ୍ରମା ପ୍ରକଳ୍ପ କଣ ପାଇଁ କରୁଛ, ଏବଂ ସେ ପରିକ୍ରମା ପ୍ରକଳ୍ପ ଆମ ମନ୍ଦିର ପାଇଁ ଅନୁକୂଳ କି ପ୍ରତିକୂଳ ତାହା ତ ତମେ ବି ବିଚାର କରନି। କହିଲେ ମଧ୍ୟ କହିଲେ କଥା ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଭାଟିକାନ ସିଟି ଭଳିଆ କରିବୁ ବୋଲି ଆମର ଏମପି କହିଲେ। ତେଣୁ ଇଏ ସବୁ
ନାଇଁ, ଆଉ ତିନି ଦ୍ୱାର ଖୋଲିଦେବା ଦ୍ୱାରା ଏ ସମସ୍ୟାର ସମାଧାନ ହେଇପାରିବ କି, ବା ଇଏ ଏକ ଅନ୍ୟ ବିକଳ୍ପ କି?
କିଛିଟା ହବ।
ଯୋଉ ତିନି ଦ୍ୱାର ଖୋଲିଯିବାର କଥା ବା ଖୋଲିବାର କଥାର ବା ଆବଶ୍ୟକତା ରହୁଛି, ଆପଣଙ୍କୁ ଲାଗୁଛି କି ଯେ ଏସବୁ ଦ୍ୱାର ଖୋଲିବା ଦ୍ୱାରା କିଛି ମାତ୍ରାରେ ସମସ୍ୟାର ସମାଧାନ ହେବ, ଆମେ ଗହଳିକୁ ଏଡ଼େଇ ପାରିବା, ଭିଡ଼କୁ ଟିକେ ଏଡ଼େଇ ଦେଇପାରିବା?
ହଁ, ଭିଡ଼ଟା ଖେଳି ହେଇଯିବ।
ହୁଁ
ତିନି ଦ୍ୱାର ଚାରି ଦ୍ୱାର ଭିତରେ ଚାରି ଦ୍ୱାର ଦେଇକି ଯଦି ଲୋକମାନେ ଆସିବେ, ଇଏ ଯୋଉ ପାଖରେ ରହୁଛନ୍ତି ଉତ୍ତର ପଟର ଲୋକ ଉତ୍ତର ପଟ ଉତ୍ତର ଦ୍ୱାର ଦେଇକି ଆସିବେ, ପଶ୍ଚିମ ଦ୍ୱାର ଦେଇକି ପଶ୍ଚିମ ପଟର ଲୋକ ଆସିବେ, ଦକ୍ଷିଣ ଦ୍ୱାର ଦେଇକି ଦକ୍ଷିଣ ପଟର ଲୋକ ଆସିବେ।
ହୁଁ
ତେଣୁ ସିଂହଦ୍ୱାର ଉପରେ ଯୋଉ ପ୍ରବଳ ଚାପଟା ପଡୁଛି, ଆଉ ସେଠି ଯୋଉ ବୁଲି ବୁଲିକି ବ୍ୟାରିକେଡ ଭିତରେ ଯିବାକୁ ହଉଛି, ସେଟା କମିଯିବ।
ହୁଁ ହୁଁ
ତେଣୁ ସେଟା କମିଗଲେ ସେ ପ୍ରକାର ବ୍ୟବସ୍ଥା ମୂଳରୁ କରିବା ଦରକାର। କାହିଁକି କରୁନାହାନ୍ତି ମୁଁ ବୁଝିପାରୁନାହିଁ।
ନାଇଁ, ବିଶେଷ ଦିନ ଗୁଡ଼ିକରେ ପ୍ରଶାସନ ଟିକେ ଏକ୍ସଟ୍ରା କେୟାରଫୁଲ ହେବା ଦରକାର, ଅଧିକ ଯତ୍ନବାନ ହେବା ଦରକାର।
ମାନେ ପ୍ରଶାସନର ଗୋଟିଏ କଥା ଯେ ଆମେ ଯାହା କହୁଛୁ ତାହା କରିବୁ। ଯଦି ଏଇଟା ଯଦି ପ୍ରଶାସନର ଯଦି ହୁଏ ଦର୍ଶନ,
ହୁଁ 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 ହୁଁ
ଯଦି ଏଇଟା ଦର୍ଶନ ହବ ଯେ ଆମେ ଯାହା କହୁଛୁ ତାହା କରିବୁ, ଏଟାକୁ କେହି ଆଉ ଭିନ୍ନ ମତ ୟା ଦେହରେ କେହି ଦେବେନି ନା।
ହୁଁ ଆଉ ପ୍ରସ୍ତାବକୁ କିଛି ଗ୍ରହଣ କରିବୁ ନାହିଁ, ଯଦି ଏଭଳି ମାନସିକତା ରୁହେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ତାହେଲେ ତ ଏ ସମସ୍ୟାର ସମାଧାନ ହେବନି। ଏବଂ ଆଗାମୀ ସମୟରେ ପଞ୍ଚୁକ ଆସୁଛି, ତାପରେ ଆଗାମୀ ସମୟରେ ଡିସେମ୍ବର ମାସ ଆସୁଛି, ଏବଂ ଇଏ ପାଖାପାଖି ମାର୍ଚ୍ଚ ପର୍ଯ୍ୟନ୍ତ ତ ଏମିତି ସ୍ଥିତି ରହିବ, କାରଣ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବ। ଆପଣ ତ କହିପାରିବେନି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସନ୍ତୁ ନାହିଁ ବୋଲି, ଆମେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିପାରୁନୁ, ଶୃଙ୍ଖଳିତ ଦର୍ଶନ ଯୋଗେଇ ପାରୁନୁ ଭକ୍ତଙ୍କୁ ବୋଲି।
ନାଇଁ, ସେଇଟା କ'ଣ ଆମେ କହିବା ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନକୁ କେହି ଆସନ୍ତୁ ନାହିଁ, ଏଇଟା ଠିକ୍ ଜିନିଷ ନୁହେଁ।
ହଁ
କାହିଁକି ନା ଗୋଟେ ଜିନିଷ ହେଉଛି ମନ୍ଦିର ତ ଆଉ ଭଙ୍ଗା ହେଇକିରି ଚଉଡ଼ା ହେଇପାରିବନି, ତେଣୁକରି ଯାତ୍ରୀ ସଂଖ୍ୟା ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ତାଙ୍କୁ କେଉଁଭଳି ଭାବରେ ଭକ୍ତମାନେ ଭଲରେ ଯାଇକରି ଆସିପାରିବେ ଆମେ ସେଇ ବନ୍ଦୋବସ୍ତ କରିବା ଦରକାର।
ହୁଁ ହୁଁ ହୁଁ
ଏବଂ ସେଇଟା ହେଉଛି ଗୋଟେ ଜିନିଷ, ଗୋଟିଏ ସମୟ ଆମେ ଦେଖୁଛୁ ଯେଉଁ ସମୟରେ ମହାପ୍ରଭୁଙ୍କର ବାଳଭୋଗ ବାଳଧୂପ ଚାଲିଛି, ସେ ସମୟରେ ଲୋକଙ୍କୁ ବନ୍ଦ କରିଦିଆଯାଉଛି, ଲୋକ ଲାଇନ୍ ବଢ଼ିଯାଉଛି। କାହିଁକିନା ଲୋକ ଯେତେବେଳେ ଚାଲୁଛନ୍ତି ସୋମଟ ଚାଲିଛି ଚାଲିଛି ଚାଲିଛି, କିଛି ଅସୁବିଧା ନାହିଁ, ଦର୍ଶନ ଚାଲିଛି।
ହୁଁ
ତେଣୁକରି ଯେତେବେଳେ ଯେଉଁ ଘଣ୍ଟେ 2 ଘଣ୍ଟାଟା ମହାପ୍ରଭୁଙ୍କର ଦର୍ଶନକୁ ବନ୍ଦ କରିକି ମନ୍ଦିର ଭିତରକୁ ଲୋକଙ୍କୁ ଛଡ଼ା ଯାଉନି, ସେ ସମୟ ତକ ବଡ଼ ଦାଣ୍ଡରେ ଧାଡ଼ି ପୁରା ବଢ଼ିଯାଉଛି ସାଙ୍ଗୁ ସାଙ୍ଗୁ, ଏବଂ ଖରାରେ ଲୋକ ଛିଡ଼ା ହେଲେ କଷ୍ଟ, ସେମାନେ କଷ୍ଟ ଭୋଗୁଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଆମେ କହିବା କଥା ଯେ ବର୍ତ୍ତମାନ ତିନି ଦ୍ୱାର ପାଖାପାଖି ଖୋଲାଯାଉ ଏବଂ କାଲିଠାରୁ ପଶ୍ଚିମ ଦ୍ୱାରରେ ବି ଖୋଲାଯାଉ, କାହିଁକିନା ବହୁତ ଲୋକ ପଶ୍ଚିମ ଦ୍ୱାର ପଟେ ବି ଯାଇପାରିବେ।
ହୁଁ ହୁଁ
ତେଣୁକରି ସେପଟେ ଦୁଇ ପଟ ଦ୍ୱାର ଆଗ ଖୋଲାଯାଉ ଏବଂ ଖୋଲା ଯାଇକରି ସ୍ୱତନ୍ତ୍ର ଭାବରେ ଯେଉଁ ସମୟରେ ଆମର ବଲ୍ଲଭ ସେ ସମୟରେ ଲୋକଙ୍କୁ ଛାଡ଼ି ଦିଆଯାଉ, ସେମାନେ ଦେଉଳ ବାହାର ବେଡ଼ା ଭିତର ବେଡ଼ାରେ ରୁହନ୍ତୁ। ତେଣୁକରି ଯେତେବେଳେ ଦର୍ଶନ ଦ୍ୱାର ଫିଟିବ ସେମାନେ ତାଙ୍କ ଭିତରେ ଲାଇନରେ ଯାଇକରି କୀର୍ତ୍ତନ ଚକରାରେ ରହିକରି 7 5 ଦେଇକି ସେମାନେ ଦର୍ଶନ କରିବେ। ତେଣୁକରି ଆପଣମାନେ ଏଠୁ ଯେତେବେଳେ ଦର୍ଶନକୁ ବନ୍ଦ କରିଦେଉଛନ୍ତି, ବଡ଼ ଦେଉଳଟା ଖାଲି, କିନ୍ତୁ ଲୋକ ବାହାରେ ପର୍ଚିକୋଟ ଯାଇ ଲାଇନ୍ ଲାଗିଲେଣି।
ଆଚ୍ଛା। ହୁଁ ହୁଁ
ତେଣୁକରି ଏଇ ଜିନିଷଟାକୁ ମୁଁ ଭାବୁଛି ଏଇଟା ଗୋଟେ ପରୀକ୍ଷା ସେ କରନ୍ତୁ, ଯେମିତି ଯେଉଁଭଳି ଭାବରେ ପୂର୍ବ ଦର୍ଶନ ଆମର ଚାଲିଥିଲା ସେଇଭଳି ଭାବରେ ଚଳନ୍ତୁ।
ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ଅନୁରୋଧ କରୁଛନ୍ତି ଯେ ବୟସାଧିକ ବା ଅତିରିକ୍ତ ବୟସାଧିକ କାରଣରୁ ଯେଉଁମାନେ ଅନୁଭବ କରୁଛନ୍ତି ଯେ ଆମେ ବେଶୀ ସମୟ ସେ ବ୍ୟାରିକେଡ୍ ଭିତରେ ଠିଆ ହୋଇପାରିବୁନି, ଅତ୍ୟଧିକ ଭିଡ଼ ଭିତରେ ଦୟାକରି ପ୍ରବେଶ କରନ୍ତୁ ନାହିଁ। ଏ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆସୁଛି। ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମଧ୍ୟ ଆପଣ ନିଜେ ଚିନ୍ତା କରନ୍ତୁ।
ନାଇଁ, ସେ ଗୋଟେ ଜିନିଷ ଯେଉଁଟା ପ୍ରସ୍ତାବ ଦେଇଛନ୍ତି, ସେ ଦେଖୁଛନ୍ତି, ସେ ବି ନିଜେ ଦେଖୁଛନ୍ତି ଯେ ବହୁତ ଲୋକ ଏଠି ହଇରାଣ ହେଉଛନ୍ତି ବହୁତ। ତେଣୁକରି ଆମର କହିବା କଥା ଆସିବା ପାଇଁ ଆମେ କାହାକୁ ମନା କରିବୁ, ତାଙ୍କ ପାଇଁ ବ୍ୟବସ୍ଥା ହେବା ଦରକାର।
ହୁଁ
ଆମର ସେ ଖଣ୍ଡକରେ ଚେୟାର ପକାଇବାର ବ୍ୟବସ୍ଥା ଦରକାର, ପାଣି ପିଇବା ପାଇଁ ତାଙ୍କର ବ୍ୟବସ୍ଥା, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ଛୋଟ ପିଲା ଧରିକି ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଜଣ ସହଯୋଗ ଧରି ତାଙ୍କୁ ଛାଡ଼ିବା ଦରକାର।
ହୁଁ
ଏଇସବୁ ବ୍ୟବସ୍ଥାର ଆବଶ୍ୟକତା ରହିଛି ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆମକୁ ଲାଗୁଛି କି ବା ଆପଣଙ୍କୁ ଲାଗୁଛି କି ଯେ ବୟସ୍କ ଲୋକ ଯେଉଁମାନଙ୍କର ବୟସ ଅତ୍ୟଧିକ ହେଇଯାଉଛି, ଯେଉଁମାନେ ଏତେ ଭିଡ଼ ଭିତରେ ନିଜକୁ ବହୁତ ସମୟ ଲମ୍ବା ସମୟ ଧରି ନିଜକୁ ଛିଡ଼ା କରିପାରିବେନି ବା ଛିଡ଼ା ହେଇପାରିବେନି, ସେମାନଙ୍କ ପାଇଁ ଏ ଯେଉଁ ଅନୁରୋଧ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ୟାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ?
ତେଣୁକରି ପରିକଳ୍ପନା ଯେଉଁ ଚାରିପଟ ହେଇଛି ତା ଦେହରେ ବର୍ତ୍ତମାନ ଲୋକଙ୍କୁ
ନା, ଇଏ ଯୋଉ କଥା କହିଲେ, ଇଏଟା ହାଲକା ଭାବରେ ଆମେ କରୁଛେ। ଅବସ୍ଥା ତ ଗମ୍ଭୀର, ଅବସ୍ଥା ଏତେ ହାଲକା ନୁହେଁ। କାରଣ ବ୍ୟାରିକେଡ ଭିତରେ ଗୋଟିଏ ଦ୍ୱାର ଖୋଲିଲା, ଗୋଟିଏ ଦ୍ୱାରରେ ସମସ୍ତେ ଆସିବେ ଏବଂ ସେ ଯୋଉ ପ୍ରକାର ଭିଡ, ସେ ଭିଡରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ସେ ବ୍ୟାରିକେଡ ଭିତରେ ଏମିତି ଠିଆ ହେଇଛନ୍ତି, ଡାକିକି ଯେ ଥାଳି ଚଲେଇ ଦେଲେ ସମସ୍ତ ମୁଣ୍ଡ ଉପରେ ଚାଲି ଗଡ଼ିକି ଚାଲିଯିବ। ତେଣୁ ମୂଳ କଥା ହଉଛି, ଯେଉଁ ଯେଉଁ ଜାଗାରେ ବ୍ୟାରିକେଡ କରାହେଇଛି ମାନଙ୍କରେ, ସେଠି ସବୁ ଚାମ୍ବର୍ସ କୋଠରୀ କରିଦିଆ ହେଇଛି। ସେଠି ପାଣି ପିଇବାର, ପରିସ୍ରା କରିବାକୁ ଯିବାର ବା ନେଚର୍ସ କଲ୍ ଆଟେଣ୍ଡ କରିବାର ବି ବ୍ୟବସ୍ଥା ଅଛି। ଲୋକେ ସେଠି ବସୁଛନ୍ତି ଯେ ଗୋଟିଏ ରୁମରୁ ଯିବେ, ଆଉ ଗୋଟେ ରୁମରେ କିଛି ସମୟ ବସିବେ। କାରଣ ଇଏ ଘଣ୍ଟା 2 ଘଣ୍ଟା ଯୋଉଟା କହିଲେ ବିନାୟକ ବାବୁ, ମୁଁ ସେଟା ଏକମତ ନୁହେଁ। ଘଣ୍ଟା 2 ଘଣ୍ଟା ଏଇ ତ ଖାଲି ଭିତରେ ଅମୁକ ବନ୍ଦ ହବ ବୋଲି ଘଣ୍ଟା 2 ଘଣ୍ଟା ନା। ବ୍ୟାରିକେଡରେ ରହି ମନ୍ଦିର ସିଂହଦ୍ୱାର ଦେଇକି ଦେଉଳ ଭିତରକୁ ପଶିବା ପାଇଁ 5-6 ଘଣ୍ଟା ଲାଗୁଛି, ଗୋଟିଏ ଘଣ୍ଟା ନୁହେଁ। ସେଥି ପ୍ରକୃତରେ ବର୍ତ୍ତମାନ ଅନେକ ଲୋକଙ୍କୁ ଆପଣ ପଚାରନ୍ତୁ, ଅନେକ ଲୋକ କହୁଛନ୍ତି ଆମେ ଆଉ ମନ୍ଦିର ଯାଇପାରିବୁ ନାହିଁ। ମୁଁ ବି ତା ନିଜେ ଯାଇପାରୁନି, କାରଣ ବାରମ୍ବାର ଏଇ ଯେ 70 ବର୍ଷ ବୟସ୍କ ମହିଳା ଆସିଥିଲେ ଫକୀରପୁର ଆନନ୍ଦପୁରରୁ, ସେ କାନ୍ଦିଲେ। ତା ପୂର୍ବରୁ ତ 20 ଜଣ ଆହତ ହେଇଥିଲେ। ନହେଲେ ଯୁବତୀ ଭିଡ଼ ଭିତରେ ଅସହ୍ୟ ଗରମରେ ସେ ତ ଝୋଲା ମାରିଗଲା। ତେଣୁ ଏ ଯୋଉ ପ୍ରକାର ସ୍ଥିତି କରିଛନ୍ତି, ଆପଣ ତିରୁପତି ଦେଖନ୍ତୁ, ତିରୁପତି ତ ବହୁତ ଲମ୍ବା ଧାଡି, କିନ୍ତୁ ସେଠି ବ୍ୟବସ୍ଥା ଅଛି ଚାମ୍ବର ଟୁ ଚାମ୍ବର। ଗୋଟିଏ ଚାମ୍ବରକୁ ଯିବେ, ସେ ତାପରେ ତାକୁ ଆର ଚାମ୍ବର, ପୁଣି ସେ ଚାମ୍ବର ବାଲା ଆର ଚାମ୍ବରକୁ ଯିବେ, ଏମିତି ହେଇ ସେମାନେ ଲାଷ୍ଟ ପହଞ୍ଚିଲା ବେଳକୁ ତାଙ୍କର ସବୁ ଅଛି, ପିଇବା ପାଣି ଅଛି ତାଙ୍କର ସେଠି। ଆମର ସେଠି ସେଭଳି ଜାଗା ନାହିଁ। ଆମର ଜାଗା ନାହିଁ କଣ, ଆମେ ନିଜ ହାତରେ
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହୁଛନ୍ତି ଯେ ଆସନ୍ତାକାଲିର ମ୍ୟାନେଜିଂ କମିଟି ବୈଠକରେ ଏ ପ୍ରସଙ୍ଗରେ ଗମ୍ଭୀରତାର ସହିତ ବିଚାର କରାଯିବ। ଆପଣମାନେ ଯେଉଁମାନେ ବରିଷ୍ଠ ସେବାୟତ ରହିଛନ୍ତି, ଯେଉଁମାନଙ୍କର ଗୋଟେ ବଡ଼ ମତ ରହିଛି, ସେମାନଙ୍କ ତରଫରୁ କ'ଣ ପ୍ରସ୍ତାବ? ଯେ ସମସ୍ୟା ସମସ୍ତଙ୍କର।
ଗୋଟିଏ ଜିନିଷ ଯୋଉ ନାଇଁ ସେଟା ଯୋଉଟା ପ୍ରଫୁଲ୍ଲ ଭାଇନା ସେଟା ଜାଣିପାରିଲେନି। ଶୁଣନ୍ତୁ, ମହାପ୍ରଭୁଙ୍କର ଯୋଉ ସମୟରେ ବଲ୍ଲଭ ସମୟ ସେଠି ଘଣ୍ଟେ ଦେଢ଼ ଘଣ୍ଟା ବର୍ତ୍ତମାନ ମହାପ୍ରଭୁଙ୍କ କାର୍ଯ୍ୟ ଦେଉଳ ବନ୍ଦ ହୁଏ ବୋଲି ବ୍ୟାରିକେଡରେ ଲୋକଙ୍କୁ ବନ୍ଦ କରିଦିଆଯାଏ ସିଂହଦ୍ୱାର ମୁହଁରେ। ବାଳଧୂପ ଏଇନେ ଚାଲିଛି କାର୍ତ୍ତିକ ମାସରେ, ଗୋଟେ ବିଶେଷ ନୀତିରେ ବାଳଧୂପ, ତା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ବନ୍ଦ କରିଦିଆଯାଏ। କେତେବେଳେ ଲୋକ ବାନ୍ତି ଫାନ୍ତି କଲା ତା ଭିତରେ, ସେଥିପାଇଁ ବି ବନ୍ଦ କରିଦିଆଯାଏ। ବାନ୍ତି କଲା ମାନେ ମହାସ୍ନାନ ପାଇଁ ପୁଣି ଦ୍ୱାର ବନ୍ଦ କରିଦିଆଯାଏ। ଏଇ ଦ୍ୱାର ବନ୍ଦ କଲା ସମୟରେ ଏଇ ଯେଉଁ ବ୍ୟାରିକେଡ ଲୋକଙ୍କୁ ବନ୍ଦ କରିଦିଆଯାଉଛି, ତେଣୁକରି ଲୋକ ସେଠି ହଇରାଣ ହେଉଛନ୍ତି। ଆଉ ଏଭଳି ଲୋକ ଜାମ୍ ହେଉଛନ୍ତି ସେ ବ୍ୟାରିକେଡ ଭିତରେ, ସମସ୍ତେ ସେ ଦୁର୍ଦ୍ଦଶା ଭିତରେ, ଦୁଃଖ ଦୁର୍ଦ୍ଦଶା ଭିତରେ ତା ଭିତରେ ରହୁଛନ୍ତି। ତେଣୁକରି ଆମ କହିବା କଥା, ଯେଉଁ ସମୟରେ କାର୍ଯ୍ୟ ହେଉଛି ସେ ସମୟରେ ମନ୍ଦିର ଭିତରକୁ ଲୋକଙ୍କୁ ଛାଡ଼ି ଦିଅନ୍ତୁ। ମନ୍ଦିର ଭିତରକୁ କାହିଁ, ମନ୍ଦିରଟା ଖାଲି
ପଡ଼ିଛି, ମୌଳିକ ସମସ୍ୟା। ଆପଣ ଡ୍ରେସ୍ କୋଡର କଥା କହୁଛନ୍ତି, କାନ୍ଥରେ ରଙ୍ଗ ଲଗାଇବାର କଥା କହୁଛନ୍ତି, କିନ୍ତୁ ମୌଳିକ ସମସ୍ୟାକୁ ଆମେ ଏପର୍ଯ୍ୟନ୍ତ ଆଡ୍ରେସ୍ କରିପାରୁନେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି।
ନା, ମୋର ପରା ଗୋଟିଏ କଥା, ମୁଁ କାଲି ସେ ପରୀକ୍ଷା କରନ୍ତୁ। ଆମେ ଅନୁରୋଧ କରିବା ମୁଖ୍ୟ ପ୍ରଶାସକଙ୍କୁ, ଯୋଉ ସମୟରେ ଆମର ବଲ୍ଲଭ ପୂଜା ଗୋଷ୍ଠୀ ଘଣ୍ଟେ ଦେଢ଼ ଘଣ୍ଟା ରଖାଯାଉଛି, ଦର୍ଶନକୁ ବନ୍ଦ କରି ଦିଆଯାଉଛି ବ୍ୟାରିକେଡରେ, ଲୋକଙ୍କୁ ଛାଡ଼ି ଦିଅନ୍ତୁ ମନ୍ଦିର ଭିତରକୁ। ସେମାନେ ଚାରିପଟେ ଖେଳି ହେଇକି ରହିଲେ, ଯେତେବେଳେ ଦର୍ଶନ ଦୁଆର ଫୁଟିବ, ବଲ୍ଲଭ ସରିବ, ତାଙ୍କର ସେମାନେ
ଦେଖିବା କଥା ଆସନ୍ତାକାଲି ଯେତେବେଳେ ମ୍ୟାନେଜିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏହି ପ୍ରସଙ୍ଗରେ କମ୍ ସେ କମ୍ ଇଏ ଏକ ମୌଳିକ ସମସ୍ୟା, ୟାକୁ ଆଡ୍ରେସ୍ କରାଯାଇ ପାରୁଛି କି ଏବଂ ଦର୍ଶନ ବ୍ୟବସ୍ଥା କେତେ ଶୀଘ୍ର ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହେଉଛି, ନହେଲେ ଭକ୍ତଙ୍କର ଯେଉଁ ଅବସ୍ଥା ଆଜି ଆମେ ଦେଖିଲୁ ତାହା ନୀତି ଆମେ ଦେଖୁଛୁ ଏବଂ ଆଗାମୀ ସମୟରେ ହୁଏତ ଯେତେବେଳେ ବିଶେଷ ଦିନ ଆସିବ ସେ ସମୟରେ ପରିସ୍ଥିତି ଆହୁରି ଅସମ୍ଭାଳ ହେବ। ଭିଡ଼ ନିୟନ୍ତ୍ରଣ ବାହାରକୁ ଗଲେ ପରିସ୍ଥିତି ଯାହା ଆମେ ଆଜି ଦେଖୁଛେ ତାହା ଆହୁରି ଗମ୍ଭୀର ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।